ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁନ୍ଦୁରି ବନେଇଛି ଅଛି। ତା ରେସିପି ଷ୍ଟାର୍ଟ କରିଦେବା। କୁନ୍ଦୁରିକୁ ଭଜା କରିବା, ଆକୁ ଆମେ ସୋରିଷ ବାଟଣ ଦେଇକି ଭାଜିବା। ଦେଖନ୍ତୁ, ତାକୁ ଭିତରେ ମୁଁ କାଟି ନେଇଛି। କଢ଼େଇରେ ମୁଁ ବସାଇ ଦେଇଛି ଗରମ ପାଣି, ମାନେ ପାଣି ଦେଇଦେଇଛି। ଦେଖନ୍ତୁ, ଏଠି କିଛି ମସଲା ନାହିଁ, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକି ପକାଇଦେଲେ ତାକୁ ସେ ଫୁଟିଗଲେ ଚଳିବ, ନା ଫୁଟିଲେ ବି ଦେଖନ୍ତୁ ମୁଁ ପକାଇ ଦେଇଛି। ତାକୁ ଆମେ 15 ମିନିଟ୍ ଭଳିଆ ସିଝେଇଦେବା। ଆଉ ପ୍ରେସରରେ ସିଝେଇବା ତାହେଲେ ସେ ସମୁଦାୟ ଗୋଟେ ସିଟି ମାରିବେ, ବେଶୀ ମାରିବେନି। ଏବେ ଦେଖନ୍ତୁ ସେ ଫୁଟୁଛି, ଯେହେତୁ କଡ଼େଇ ଟିକେ ସମୟ ଲାଗିବ। ଆଉ ତା ଭିତରେ ଆମେ ବାଟଣଟା ପ୍ରସ୍ତୁତ କରିଦେବା। କେବଳ ଜିରା, ସୋରିଷ ଆଉ ଅଦା, ରସୁଣ, ଆଉ କିଛି ନାହିଁ। ମୁଁ ତ ସବୁବେଳେ ବାଟିକି ଅଧିକ ରଖିଦେଇଥାଏ, ମୁଁ ସେଇ ମସଲାଟାକୁ ନେଇକି ୟୁଜ୍ କରୁଛି ବର୍ତ୍ତମାନ। ଏବେ ଦେଖନ୍ତୁ, ପାଣିଟା ମୋର ମରିଗଲାଣି, ଅଳ୍ପ ଟିକେ ପାଣି ଅଛି। ଏବେ ପକାଇଦେବା ଆମେ ବାଟଣ, ମାନେ ସୋରିଷ ବାଟଣ। ଆପଣ ଜିନିଷ ଦେଖିକିନା କେତିକି ନେବେ। ଦେଖନ୍ତୁ, ମୁଁ ସମୁଦାୟ 2.5 ଚାମଚ ନେଇଥିଲି। ଆଉ ବହୁତ ଭଲ କୁନ୍ଦୁରି ଥିଲା ଇଏ, ପୁରା ଛୋଟ ଛୋଟ ସାଇଜ୍, ଆଉ ବଡ଼ ତ ଲାଲ ଲାଲ ହେଇଯାଇଥାଏ, ଆମ୍ବିଳା ଥାଏ, ଭଲ ଲାଗେନି। କିନ୍ତୁ ଏଇ ସାଇଜ୍ଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଭାଜିଥିଲି, ବହୁତ ୟମି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ମିଶାଇ ଦେଲେ, ମିଶାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଆମର ପାଣିଟା ଅଛି। ଦେଖନ୍ତୁ, ପାଣି ଏବେ ସବୁ ମରିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି, ଯେହେତୁ ମୋର ସିଲଭର କଡ଼େଇଟା, ଏଇଟା ମୋର କଡ଼େଇ ଗଳି ଯାଉଛି, କାହିଁକି ନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଯେଉଁ ହାତ ଚଟ ମାରୁଛି। ତାପରେ ଦେଖନ୍ତୁ, ତେଲ ବସାଇ ଦେଇଛେ। ତରକାରୀ କଲାବେଳେ ମୋର ତେଲ ବଳି ପଡ଼ିଥିଲା, ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ମୁଁ କାହିଁକି ରିଫାଇନ୍ ତେଲ ନେଇଛି ନା, ମୋର ଟିକେ ରାଇସ୍ ବ୍ରାନ୍ ତେଲ ଇଏ, ଆଉ କୋଲେଷ୍ଟ୍ରଲ୍ ପାଇଁ ମୁଁ ନେଇଛି। ଏବେ ଦେଖନ୍ତୁ, ତାକୁ ଏମିତି ଦେଇପାରିବେ କିମ୍ବା ଏକାଥରକେ ଦେଇପାରିବେ, ଦେଖିକି ତାୟାର କେତିକି ଜିନିଷ ଧରିବ ଦେଖିକି ନେବେ। ସବୁବେଳେ ଦେଖିବେ ଜିନିଷଟା ଆକ୍ଚୁଆଲି କେତେ ଧରି ହେବ ନା ନାହିଁ। ନ ଧରିଲେ ବରଂ ଦୁଇଥର କରିବା, କିନ୍ତୁ ଏକାଥରକେ ଦେବାନି। ଆପଣଙ୍କୁ ମୋ କଥା ଟିକେ ଭଲ ଶୁଣୁଥିବ, କାହିଁକି ନା ମୋ ତଣ୍ଟି ଏଯାଏ କ୍ଲିଅର୍ ହେଇନି। ଆଉ ସବୁବେଳେ କେତେ ଟ୍ୟୁନିକ୍ ଦେଇନା କଥାବାର୍ତ୍ତା କରିବି, ସେଥିପାଇଁ ମୋତେ ଟିକେ ଭଏସ୍ ଲାଗିବାକୁ ପଡ଼ୁଛି। ପ୍ଲିଜ୍ କେହି ଖରାପ ଭାବିବେନି। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋର ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଶୀର୍ବାଦ ସହଯୋଗ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବ୍ କରିକି ଆପଣମାନେ ଯଦି ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ଟ ହେଉ ବା ଲଙ୍ଗ ହେଉ, ତାହା ଆପଣଙ୍କ ଘରେ ପହଞ୍ଚିଯିବ ଆଉ ଆପଣମାନେ ଖୁସି ହେବେ, ଭିଡ଼ିଓକୁ ଦେଖିକି ଏନ୍ଜୟ କରିପାରିବେ ଏବଂ ମୋତେ ବହୁତ ଉତ୍ସାହିତ ମିଳିବ। ଏବେ ଦେଖନ୍ତୁ, ଏ ଭିତରେ କଥା ଭିତରେ କୁନ୍ଦୁରଟା ଆମର ଗୋଟେ ଫାଳ ହେଇଯାଇଛି। ତାକୁ ଏବେ ଦେଖନ୍ତୁ, ମୁଁ ଛୋଟ ପିଠା ସାହାଯ୍ୟରେ ତାକୁ ଏବେ ଲେଉଟଉଛି। ଟିକେ କୁନ୍ଦୁର ଭଜା ବହୁତ ସମୟ ଲାଗିଥାଏ। ଆପଣ ଯଦି ଚୁଲିରେ କରିବେ, ତାକୁ ଅଳ୍ପ ଜାଳ ଦେଇକିନା ମୁଡ଼ି ମୁଡ଼ିଆ ନିଆଁରେ କରିବେ। ଆଉ ଯଦି ଗ୍ୟାସ୍ରେ କରୁଛନ୍ତି, ଥରେ ମାନେ ଏମିତି କରିଦେବେ ହାଇକିନି, ତାପରେ ସ୍ଲୋରେ କରିବେ। ସ୍ଲୋ ପୁରା ନୁହେଁ କି ପୁରା ମିଡ଼ିୟମ୍ ନାହିଁ। ପୁରା ସ୍ଲୋ କରିଥିଲେ ଆମେ ବସିଥିବା 2 ଘଣ୍ଟା କାଳ, ସେ ହେଇପାରିବନି। ଏବେ ଦେଖନ୍ତୁ, ଟିକେ ତେଲ ଦେଇକି ଭାଜିଦେଲେ, ଏମିତି ଟିକେ ବ୍ରାଉନ୍ କଲର୍ ଭଳିଆ ହେଇଗଲେ ବହୁତ ଭଲ ଲାଗିଥାଏ ଆଉ ଶୀଘ୍ର ବି ହେଇଯାଇଥାଏ। ସିଝିବା ପାଇଁ ସମୟ ଲାଗେନି। ଆମେ ଯେହେତୁ ତାୱାରେ ଭାଜୁଛେ ଜିନିଷଟା, ଟିକେ ସମୟ ଲାଗିଥାଏ ଆଉ ଟିକେ ସମୟ ଲାଗେ ତ, ଆଉ ଆପଣ ବି ଜାଣିଥିବେ, ଆଉ ମୁଁ କହିବି କ'ଣ। ଏବେ ଦେଖନ୍ତୁ, ଆମର ଏବେ ଦୁଇ ତିନି ଥର ହେଇଗଲାଣି ଲେଉଟା ପରେ ଆଉ ଟିକେ ତେଲ ଦେଇଦେବା। କିନ୍ତୁ ଏଠି ମୁଁ ତେଲ ଅଳ୍ପ ଟିକେ ଆଉ ଦେଇଥିଲି, ବେଶୀ ଦେଇନଥିଲି, କାହିଁକିନା ମୋ ହଜବେଣ୍ଡଙ୍କର କୋଲେଷ୍ଟ୍ରଲ୍ ବାହାରିଛି, ଯାହାଦ୍ୱାରା ମୋତେ ଟିକେ ତେଲ କମ୍ ଦେଇକିନା କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ତାର ଆର ସାଇଡ଼୍ଟା କେମିତି ହେଇଗଲାଣି। ଆପଣ ଭାବିବେ କାହିଁ ଟିକେ ଲାଲ ଦିଶୁନି। ମୁଁ କଲର୍ ଲଙ୍କା ପକେଇନି, କାହିଁକି ନା ଆମେ ତାକୁ ସିମ୍ପଲ୍ ଭାବରେ ଖାଇବା। କଲର୍ ଲଙ୍କା କ'ଣ ପାଇଁ ପକେଇବା, ସେଥିପାଇଁ ପକେଇନି। ଦେଖନ୍ତୁ, ଭଜାଟି ମୋର ଏବେ ଆସ୍ତେ ଆସ୍ତେ ହେଇଯିବ। ମୁଁ ପୁରା ଗ୍ୟାସ୍ ସ୍ଲୋ କରିଛି।
ମାନେ ସ୍ଲୋ ନୁହେଁ କି ହାଇ ନୁହେଁ, ଏ ମାନେ ସଂଖ୍ୟାରେ ଗଣିଲେ 3 ଭିତରେ ମୁଁ ଆକୁ ପକେଇଛି। 4 5କୁ ବି ନେଇନି। 4 5 ତ ହେଲେ ହାଇ ପୁରା ହେଇଯିବ। ଏବେ ଦେଖନ୍ତୁ, ଭଜାଟା ଏମିତି ଆକାରରେ ହେଇଯିବ ଏବେ। ଆଉ ରେଡ଼ି ହେଇଗଲା ଭଜା ଆମର। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ପୁରାପୁରି ଭଜା ଆଉ କେତିକି ଦୁଶୁଥିଲା, ସେ ଆସ୍ତେ ଆସ୍ତେ ସଙ୍କୁଳି ସଙ୍କୁଳି କେତେ ଗୁଡ଼ିଏ ହେଇଗଲାଣି। ଏମିତି ଭାଜିଲେ ଭଜାଟା ବହୁତ ମିଠା ଲାଗିଥାଏ, ୟମି ଲାଗିଥାଏ। ଆଉ ଭିଡ଼ିଓ ବି ବହୁତ ଲମ୍ବା ଥିଲା, କିନ୍ତୁ ମୁଁ ତାକୁ ସର୍ଟ କରିଛି। ଏବେ ତାକୁ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏଠି ମୁଁ ତ ମୋ ଝିଅ ସେମିତି ଖାଲି ଖାଇଯାଇଥିଲା। ବହୁତ ଭଲ ପାଏ ଖାଇବା ପାଇଁ, ମୋ ବଡ଼ ଝିଅ ବହୁତ ଭଲ ପାଏ ଖାଇବା ପାଇଁ। ଆଉ ୟାକୁ ଆମେ ଗରମ ଭାତ ସହିତ ଖାଇଥିଲୁ, ପଖାଳ ସହିତ ବି ଖାଇଥିଲୁ। ଆପଣ ଯେଉଁ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ସେଥିରେ ମୁଁ ବ୍ଲଗ୍ ଚ୍ୟାନେଲ୍ କରିଛି। ଆପଣ ଦେଖନ୍ତୁ, ଖାଆନ୍ତୁ, କେମିତି ହେଲା କମେଣ୍ଟ ବକ୍ସରେ କହିଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।